ହ୍ୟାଲୋ ଏଭ୍ରିୱାନ୍, ମୁଁ ଜେପି ସ୍ୱାଗତ କରୁଛି ଜେପି ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯେଉଁ ରିକ୍ରୁଟମେଣ୍ଟର ଆଲୋଚନା କରିବା, ତାହା ହେଲା ECIL, Electronics Corporation of India Limited ତରଫରୁ। ଏଥିରେ ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସି ପ୍ରକାଶ ପାଇଛି, ଯାହା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଫୁଲ୍ ନୋଟିଫିକେସନ୍ ଆମେ ଏଠାରେ ଆଲୋଚନା କରିବା, ଯେଉଁଥିରେ କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଏବଂ ଏହାକୁ କିପରି ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା। ଯେଉଁ ଇଚ୍ଛୁକ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଦେଖୁଛନ୍ତି, ଭିଡ଼ିଓଟିକୁ ପୁରା କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହା ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି, ଯାହା ରହିଛି ECIL ତରଫରୁ। ଏହା ଏକ ବହୁତ ବଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଟେ। ଏଥିରେ ଖାଲି ଥିବା ପୋଷ୍ଟର ନାମ ରହୁଛି ଟେକ୍ନିକାଲ ଅଫିସର ଏବଂ ଏଥିରେ ଖାଲି ପଦବୀ ସଂଖ୍ୟା ରହିଛି 350ଟି। ଏଥିରେ ଆପଣଙ୍କର ଦରମା 23,000 ପର୍ ମନ୍ଥ ରହିଛି। ଏହା ଏକ କଣ୍ଟ୍ରାକ୍ଟ ବେସିସ୍ ଜବ୍ ଅଟେ। ଏଥିରେ 9 ମାସର କଣ୍ଟ୍ରାକ୍ଟ ରହିଛି। ଏହା ମଧ୍ୟ ଆଗକୁ ବଢ଼ିପାରେ। ତାପରେ ଆସନ୍ତୁ ଆମେ ଜାଣିବା ଏଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଏହା ଏକ ସିଧା ଭର୍ତ୍ତି ଅଟେ। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ, ଯାହା ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଆସନ୍ତୁ ଆମେ ଜାଣିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ମାନେ ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଥିବା ଦରକାର, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଦରକାର, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟାଲ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ମେକାନିକାଲ ଏବଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 60% ମାର୍କ ରଖିଥିବା ଦରକାର। ତାହା ସହିତ minimum one year experience in distribution, poling repairing and ମେଣ୍ଟେନାନ୍ସରେ ରହିଥିବା ଦରକାର। ଏହି ପୋଷ୍ଟ ପାଇଁ ମିନିମମ୍ ଏଜ୍ 18 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାଯାଇଛି। SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥିବା ବେଳେ OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ହାଇଦ୍ରାବାଦ ଜୋନାଲ ପାଇଁ 200ଟି ପଦବୀ ଖାଲି ଥିବାବେଳେ ନ୍ୟୁ ଦିଲ୍ଲୀ ଜୋନାଲ ପାଇଁ 40ଟି, ବାଙ୍ଗାଲୋର ଜୋନାଲ ପାଇଁ 50ଟି, ମୁମ୍ବାଇ ଜୋନାଲ ପାଇଁ 40ଟି ଏବଂ କୋଲକାତା ଜୋନାଲ ପାଇଁ 20ଟି ପଦବୀ ଖାଲି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ରହୁଛି ww.ecil.co.in କୁ ଯାଇ ସେଠାରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ 19 ଅଗଷ୍ଟ 2020ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30 ଅଗଷ୍ଟ 2020। ତ ଏହା ଥିଲା ଏଇ ନୋଟିଫିକେସନ୍ ବିଷୟରେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ଆମ କମେଣ୍ଟ କରିବେ, ଆମେ ନିଶ୍ଚୟ ଉତ୍ତର ଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ଛଡ଼ା ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।